ଦେଖନ୍ତୁ, ଏଇଠି ମୁଁ ପଛପଟେ ବସିଛି ଆଉ ସ୍ଥିତି ଏଇଠି କ'ଣ କରୁଛି ଦେଖନ୍ତୁ।
ତ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ତ ମୁଁ ଏଇଠି ପଛପଟେ ଆସିଥିଲି କପଡ଼ା ଟିକେ ସଫା କରିବା ପାଇଁ, ଅଳ୍ପ ଟିକେ ଥିଲା। ତ ମୁଁ ଭାବିଲି ଆଜି ଆଉ ମେସିନ୍ କାଢ଼ିବିନି, ଏମିତି ହାତରେ ଟିକେ କାଚିଦେବି। ତାକୁ ବତୁରେଇକି ରଖିଥିଲି। ତ ସିଏ ଆଇଲା, ସିଏ ସଫା କରୁଛି। ଦେଖନ୍ତୁ କେମିତି ବସିକି ଏଇଠି କପଡ଼ା ସଫା କରୁଛି। ଭାରି ମଜା ଲାଗୁଛି ନା ସଫା କରିବା ପାଇଁ?
ହଁ।
ହଁ, ଏଇସବୁ କାମରେ ଭାରି ଇଣ୍ଟରେଷ୍ଟ ତାର। ରୋଷେଇ କରିବ, କପଡ଼ା ସଫା କରିଦେବ, ବାସନ ମାଜିଦେବ। ହଁ ନା?
ହଁ।
ଅନେଇଲୁ ଏପଟେ ପାଠ। ହୁଁ, ଏଠି ଅନା ଅନା ଅନା। ଟିକେ ଅନା। ଅନା ଅନା। ଏସବୁ କାମ କରତେ ଭାରି ଭଲ ଲାଗୁଛି ନା? ପାଠ ପଢ଼ିଲା ବେଳକୁ ବହୁତ କଷ୍ଟ ହେଇଯାଉଛି, ହଁ ନା?
ପାଠରେ ତୁ ପେନସିଲ ଆଣ, ଇରେଜର ଆଣ, ସାର୍ପନର ଆଣ।
ଏଠି ପଛ ପଟଟା ଆଉ ସବୁବେଳେ ମେସିନ୍ କାଢ଼ିକି ଏଠି ସଫା ହୁଏ। ତ ଅଳ୍ପ ଟିକେ ଥିଲା, ମୁଁ ଭାବିଲି କି କାଚିଦେବି, କିନ୍ତୁ ସିଏ ବସିଛି, ମୋତେ ଦଉନି କାଚିବା ପାଇଁ। ସିଏ ବସିକି ସଫା କରୁଛି।
ଏବେ ମୁଁ ଗାଧେଇକି ଆସି ସାରିଲିଣି ଆଉ ମୋର ଚୁଟି କଟାର ହେୟାର ଷ୍ଟାଇଲ ଏବେ କେମିତି ଲେଖାଉଛି, କମେଣ୍ଟରେ ନିଶ୍ଚୟ ଜଣେଇବେ। ରୁହ, ଆପଣମାନଙ୍କୁ ଦେଖାଉଛି କେମିତି।
ସେପଟେ ଗରମ ଅଛି। ଦେଖି ସାରିଛନ୍ତି ତାର ହେୟାର ଷ୍ଟାଇଲ।
ହଁ, ଆଗ ବାଟ ଦେଖିଛନ୍ତି, ପଛ ବାଟ ଦେଖ। ପଛ ବାଟ ଏମିତି। ତ ମୁଁ ଏବେ ଆସିଗଲିନି ପଢ଼ିବା ପାଇଁ ଷ୍ଟଡି ଟୁଲରେ।
ଏଇଗୁଡ଼ା ନା ଇରେଜ୍ କରିଦେଉଛି। ଏଇଟା ଟିକେ ହ୍ୟାଣ୍ଡ ରାଇଟିଂ ଖରାପ ହେଇଛି, ଏଇଟା ଟିକେ ଭଲସେ ହ୍ୟାଣ୍ଡ ରାଇଟିଂ ଲେଖିବୁ, ହେଲା?
ତ ଆପଣମାନଙ୍କୁ ମୁଁ ଦେଖାଉଛି କି ମୁଁ କେରକ ପାଠ ପଢ଼ୁଛି ଆଉ
ପାଠ ପଢ଼ିବ କି କେତେ ସବୁ ଏଇଠି ହ୍ୟାଣ୍ଡ ରାଇଟିଂ ଖରାପ ଥିଲା, ଏଇଠି ଲେଖିବୁ ରସି। ପେନସିଲଟା, ପେନସିଲ।
ମିଳିଲା, ମିଳିଲା।
ସେଟା ପେନ୍ଟାରେ ମାମା, ପେନସିଲଟା କାଇଁ ଗଲା?
ମାମା, ସପ୍।
ସାର୍ପ କରିଦେଉଛି ମୁଁ।
ମୁଁ କରିଦେବି।
କର। ସାର୍ପ କରିକି ରଖିଥିଲୁ ୟା ଭିତରେ ଏମିତି।
ହଁ।
କଥା ପଡ଼ୁ।
ତୁମକୁ ସରପ୍ରାଇଜ ଦେବା ପାଇଁ।
ଏଇଗୁଡ଼ା ତୋର ସବୁ ସରପ୍ରାଇଜ। ଏଇ ତ ପାଠ ପଢ଼ିବା ପାଇଁ ତାକୁ ନେଇ ଆସିଛି, ଟିକେ ପାଠ ପଢ଼ୁ, ତାପରେ ଯାଇକି ଯାହା କରିବା।
ଦେଖନ୍ତୁ ସାଙ୍ଗମାନେ।
ଯେ ଜଲ୍ଦି ଜଲ୍ଦି ସାଫ କର। ରସୋଇଟା କାଲି ମିଟେଇକି ଲେଖିଥିଲୁ ବୋଧେ ନା?
ହଁ।
ଆଉ ଥରେ ତାପରେ ଏଇଟା ରବଡ଼ ଲେଖିବୁ, ର ବଡ଼ ରବଡ଼ ଏଠି।
ହଁ। ମୁଁ ଲେଖିବି, ମୁଁ ଜାଣିଛି ସବୁ।
ହ୍ୟାଣ୍ଡ ରାଇଟିଂ ଭଲସେ ଲେଖ, ସେଇ କଥା ମୁଁ କହୁଛି। ଜାଣିଛୁ ବୋଲି ମୁଁ ଜାଣିଛି। ବାପା ଆସିଲେ, ଦୌଡ଼ିକି ପଳେଇଲୁ। କ'ଣ ଆଣିଛି ନା ସ୍ପ୍ରାଇଟ୍? ଏଗୁଡ଼ା କ'ଣ ଜୁସ୍? ହୁଁ, କି ଜୁସ୍?
ଏଇଟା ଆମ ନାଗି ନୁହେଁ ସ୍ପ୍ରାଇଟଟା।
ଆଉ?
ଜଣେ ଆସିବେ, ତାଙ୍କ ନାଗି।
ସତ? ହଉ, ରଖିଦିଅ ଫ୍ରିଜରେ। ସବୁବେଳେ ପିଇ ଦେଉଛି, ସେଥିପାଇଁ କୁହାହେଉଥିବ ଏମିତି। ତ ସବୁବେଳେ କୋଲ୍ଡ ଡ୍ରିଙ୍କସ୍ ସବୁବେଳେ ରଖାହେଉଛି। ଏବେ ଜଷ୍ଟ ଗୋଟେ ସରିଲା, ମାଜା ଥିଲା, ତ ପୁଣି ଏବେ ନେଇକି ଆସିଲେ। ମାନେ ସବୁବେଳେ କୋଲ୍ଡ ଡ୍ରିଙ୍କସ୍ ଆଉ ଜୁସ୍ ରଖାହେଉଛି ଆଭେଲେବୁଲ୍ ଏନି ଟାଇମ୍। ସେ ଡୋରଟା ଲଗା, ଚଢ଼ନା ତା ଉପରେ। କ'ଣ ତା ଉପରେ ଚଢ଼ିକି କ'ଣ କାଢ଼ୁଛୁ? ଚୁଇଙ୍ଗମ୍ ପରା ଏବେ ଖାଇଲୁ।
ବାବାକୁ ଦେବି।
ଏବେ ତାର ପାଠ ପଢ଼ା ସରିଲା, ସେ ଉଠିକି ବି ପଳେଇଲାଣି। ଆଉ ଜୁସ୍ ଢଳି ହେଇଗଲା, ଗୋଟେ ଖୋଲୁଥିଲା ତ ଗୋଟେ ଢଳି ହେଇଗଲା। ଏ ଗୋଟେକୁ ପିଇଲୁ। ତାପରେ ଚାଲନ୍ତୁ ଯିବା, ଏବେ ରୋଷେଇ ହେବ। ଭାତ ତ ହେଇଗଲାଣି। ସ୍ଥିତି କ'ଣ କରୁଛି ଦେଖିଦେବା। କ'ଣ କରୁଛୁ ତୁ? ଖାଲି ଏଇ ରୁମ୍ରେ ସେଇ ରୁମ୍ରେ ତୁ କ'ଣ ହଉଛୁ? ତ ମୁଣ୍ଡ କୁଣ୍ଡେଇବା, ବାବା, ମୁଣ୍ଡ କୁଣ୍ଡେଇବା ଷ୍ଟାଇଲ୍ ଓ ଦେଖି କୁଣ୍ଡେଇକି ଦେଖେଇଦେଲୁ ଭଲସେ।
ହଉ ଆଗେ।
କୁଣ୍ଡେଇକି ଦେଖେଇବା ପାଇଁ କହିଲି, ତୁ ପୁରାଟା ଘାଣ୍ଟି ଦେଲୁ ମୁଣ୍ଡ।
ହଁ, ତୁମେ ଏଇ।
ଷ୍ଟାଇଲ୍ ତୋ ପାଖରୁ ଶିଖିବାର ଅଛି।
ତାପରେ ଏକ।
ଦେଖି।
ରେଡି।
ଏମିତି ମୁଣ୍ଡ କୁଣ୍ଡାଣି ହେଲା। ତ ବେଡ଼୍ ଉପରେ ଏଠି ଆଣିକି କ'ଣ ପକେଇଛୁ ତୁ? ସେ ରୁମ୍ରେ ପଡ଼ିଲୁ, ପୁଣି ଏଠି ଆଣିକି ପକେଇଛୁ କ'ଣ ପାଇଁ? ସବୁ ଉଠେଇକି ରଖ, ବେଡ଼୍ କ୍ଲିନ୍ କର। ତ କ'ଣ କରିବା, ଆଉ କିଛି ଦିନ ପରେ ସ୍କୁଲଟା ଖୋଲିବ, ତାପରେ ମଜା ଆସିବ। ଏବେ ଯାହା ହେଉଛି ଦୁଷ୍ଟ, ଘରେ ରହି ରହିକି ପୁରା କୁଆଡ଼େ ତ ଯାଇପାରୁନି, କ'ଣ କରିପାରୁନି, ଘରେ ରହି ରହିକି ପୁରା ବୋର୍ ହେଉଛି, ଘରେ ଯାହା କରୁଛି ଆଉ। ତ ଚାଲନ୍ତୁ, ଏବେ ମୋର ରୋଷେଇ କାମ, ଭାତ ତ ଅଲରେଡ଼ି ହେଇଗଲାଣି, ଏବେ ଚିକେନ୍ ଆସିଛି, ତ ଚିକେନ୍ ବନେଇବା। ତ ଚାଲିଲି, ଏବେ ଚିକେନଟା ବନେଇ ନେବା, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବା।
ଓକେ, ଏଠି ହେଉଛି ମସଲା।
କି ମସଲା?
ଚିକେନ ମସଲା।
ଚିକେନ ମସଲା।
ଆଉ ଏଇଠି ଚିକେନ।
ଏଠି ଆଳୁ।
ଏଠି ଆଳୁ।
4 ପିସ୍ ପଡ଼ିବ।
4 ପିସ୍ ପଡ଼ିବ।
ତ ଏଇଠି ମୋର ମସଲା ହେଇଗଲାଣି, ଏଇ ଆସିଲାଣି, ଏବେ ଚିକେନ ପଡ଼ିବ।
ହଉ ମାମା, ଚିକେନ ତ ବଢ଼ିଆ ବାସ୍ନା ହଉଛି। ପଚାରିବା ମାମା, ଚିକେନଟା ତ ବଢ଼ିଆ ବାସ୍ନା ହଉଛି।
ଚିକେନ ତ ପଡ଼ିନି, ମସଲାଟା ବାସୁଥିବ, ଚିକେନ ବାସୁଥିବ।
ଏଇଠି ଯା ଚିକେନ ହଉଛି ସେଇଟା ବାସୁଥିବ, ଆଉ ଏଇ ମସଲାଟା ବାସୁଥିବ ବୋଧେ।
ଏବେ ପଡ଼ିବ।
ଏବେ ପଡ଼ିବ ଚିକେନ। କେତେ କିଲୋ ଅଛି ମାମା?
କେତେ କିଲୋ ମାନେ 1 କିଲୋ ଆଉ କେତେ କିଲୋ?
କେତେ କେଜି ମାମା? ଏଇଠି ଅଛି ଲଗା। ମାମା, ନାଡ଼ ପୋଡ଼ିଯିବ, ଚିକେନ ଖାଇତେ ମନ ପୋଡ଼ିଯିବ, ଚିକେନ ଖାଇତେ ମନ ହବନି।
କାହିଁକି ପୋଡ଼ିବ? ମୋ ହାତଟା ଧୋଇବିନି, ପକେଇଯିବି ତ।
ମାମା ଏବେ ଚିକେନ କରି ସାରିବ।
ଏବେ ତ ଆରମ୍ଭ ହେଲା, ପଡ଼ିଲା ଚିକେନ। ଏଠି ରେଡି ହେଇଗଲା ଆମର ଚିକେନ।
ଚିକେନ କଷା, ଚିକେନ କଷା। ମାମା, ଦେଖିଲା ବେଳକୁ ତ ଦୁଃଖ ଲାଗୁଛି।
ଭଲ ଲାଗୁଛି। ଚିକେନ କଷା କାଟି ଦେଉଛି, ଖାଇବି। ଆଗରୁ ଚିକେନ ଖାଉନଥିଲା, ଏବେ ଟିକେ ଟିକେ ଖାଉଛି, ତାକୁ ଭଲ ଲାଗୁଛି ଚିକେନ ଖାଇବା ପାଇଁ। ତ ଚିକେନ କଷା ହେଇଗଲା, ଖାଇବୁ କି ଟିକେ? ହୁଁ।
ମାନେ ଦେଖନ୍ତୁ, ଏଇଠି ମୋର କଲର୍ ଚାଲିଛି କଲର୍ରେ। ତ ଏଇଠି ପକାଇଲି।
ଧଣିଆ ପତ୍ର ପଡ଼ିଗଲା। ସ୍ଥିତି ପକେଇଦେଲା ଧଣିଆ ପତ୍ର।
ମୁଁ ପକେଇଲି। ଏଇଠି ହେଇଗଲା ଚିକେନ ରେଡି।
ଏବେ ଚାଲିଲୁ, ଟିକେ କଷା କାଟି ଦେଇଥିଲୁ, ଆମେ ଟିକେ ଟିକେ କଷା ଖାଇଦେବୁ ଆଉ ବାକି କରିକି ରଖିଦେଇଛୁ।
ଚିକେନ କଷା।
ତ ଆମେ ଟିକେ ଏବେ ଚିକେନ କଷା ଖାଇଦେବୁ।
ଗରମ ଅଛି ନା?
ଗରମ ଥଣ୍ଡା ହେଇଗଲାଣି, ଫ୍ୟାନ୍ ଚାଲିଛି। ଗରମ ଗରମ ଖାଇଲେ ପୁରା ଟେଷ୍ଟି ଲାଗିବ ଖାଇବା।
ଦେଖ, ଗୋଟେ ମାନେ ଛୁଆ।
ଛୁଇଁବା ଦରକାର ନାହିଁ, ତୁ ଖା। ଆପେ ଖାଇବୁ ତ ତାହେଲେ।
ହଁ।
ତ କେମିତି ହେଇଛି ଖାଇକି କହ। ମୁଁ ଖାଇକି ଦେଖିବି କେମିତି ହେଇଛି। ମୁଁ ବନେଇଛି।
ମାମା,
ପୁରା ଟେଷ୍ଟ ବଢ଼ିଆ ହେଇଛି। ଚିକେନ୍ କଷା ଖାଇସାରିଲା ପରେ ଆଉ ଚିକେନରେ ଯେଉଁ ଟିକେ ପାଣି ଦେଇ ଦିଆ ହୁଏ, ଚିକେନ୍ ଝୋଳ ହେଇଯାଏ। ଝୋଳ ନୁହେଁ, ଟିକେ କଷା କଷା ରଖେ, ବେଶୀ ଝୋଳ ଖାଏନି ଚିକେନ୍, ଖାଲି ଟିକେ ଟିକେ ରଖିଥାଏ। ତ ତାର ଖାଇବାର ଆଉ କିଛି ଇଚ୍ଛା ଥାଏ ଚିକେନ୍ କଷା ଖାଇଲା ବେଳେ। ଚିକେନ୍ କଷାଟା ବହୁତ ଟେଷ୍ଟି। ଚାଲନ୍ତୁ, ଆଜିର ଭିଡ଼ିଓଟା ଏଣ୍ଡ କରିଦେବା ଏଇଠି ଚିକେନ୍ କଷା ଖାଉ ଖାଉ।
ବହୁତ ସାଙ୍ଗମାନେ।
ତାପରେ ତ ଖାଇବାର ଅଛି, ଜଲ୍ଦି ଜଲ୍ଦି ଭିଡ଼ିଓଟା ଏଣ୍ଡ କରିଦେବା। ଭିଡ଼ିଓ ନହେଲେ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଜଲ୍ଦି ଜଲ୍ଦି ଭିଡ଼ିଓ କରିଦେବା।
ମାମା, ରାତିରେ।
ୟାର ସବୁବେଳେ ରାତି ପର୍ଯ୍ୟନ୍ତ ଦରକାର ଭିଡ଼ିଓଟା। ସବୁବେଳେ ଭିଡ଼ିଓ କରୁଛି, ରାତି ପର୍ଯ୍ୟନ୍ତ ଦରକାର। ଚାଲନ୍ତୁ ସାଙ୍ଗମାନେ, ରହୁଛି, ବାଏ ବାଏ। ବାଏ ବାଏ କରିଦିଅ।
Bye bye.